ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 165ତମ ଜନ୍ମ ଜୟନ୍ତୀ। ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଏମ୍ୟୁ ପରିସରରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁଲିଆ ସମାଜର ସମସ୍ତ ପ୍ରତିନିଧି, ଓଡ଼ିଶା ସାଂସ୍କୃତିକ ସମାଜର ସବୁ ପ୍ରତିନିଧିଙ୍କ ସମେତ ସମ୍ବଲପୁର ମେହେର ଭୁଲିଆ ସମାଜର ସବୁ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱଭାବ କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ କବି ଗଙ୍ଗାଧରଙ୍କ କବିତାକୁ ମେହେର ଭୁଲିଆ ସମାଜର ମହିଳାମାନେ ସାମୂହିକ ଗାନ କରିଥିଲେ। ଏଥିସହିତ ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ଜିଏମ୍ୟୁ ଠାରୁ ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଗଙ୍ଗାଧର ମେହେରଙ୍କ 165ତମ ଜନ୍ମ ଦିବସ। ଆଜି ଆମର ମେନ୍ ବାର୍ତ୍ତା ହେଲା କି ଆମର ଭାଇଚାରା ଆମର ଯେନ୍ ହେଲା, ଆମେ ମେହେର ସମାଜ ଆଡ଼ୁ ଆମେ ଚାହେଁସୁଁ କି ସମସ୍ତଙ୍କୁ ସଂଗଠିତ କରବାର୍ ଲାଗି, ଯେନ୍ଟାକି ଗଙ୍ଗାଧର ମେହେର ଆମର ମେହେର ଭୁଲିଆ ସମାଜର ମହାସଭା ବି କରିଥିଲେ। ସେଥିର୍ଲାଗି ବୋଲି ତାଙ୍କର ଜନ୍ମଦିନକେ ଆମେ ସେ ହିସାବେ ବାର୍ତ୍ତା ଦଉଛୁଁ ଯେ ସମସ୍ତେ ମିଶିକିରି ଆମେ ଏକ ହେଇକି ରହିକିରି ଆମେ ଆଗକେ କେନ୍ତା ବଢ଼ମା, ସେଟା ଚିନ୍ତାଧାରା କରବାର କଥା।
ଆଜି କାଣା କାଣା ସବୁ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ଅଛି ଆମର, ଇହାଦେ ତ ଆମ ମାଲ୍ୟାର୍ପଣ କରିକରି, ଗଙ୍ଗାଧର ମେହେରଙ୍କୁ ମାଲ୍ୟାର୍ପଣ କରିକରି ଆମେ ଗୋଟେ ରେଲି କର୍ମୁ, ନାରୀ ସେବା ସଦନକେ ଯିମୁ, ନାରୀ ସେବା ସଦନରେ ମାଲ୍ୟାର୍ପଣ କର୍ମୁ। ଆଉ ଆମର ମେହେର ସମାଜର ବି ଗୋଟେ ଆମର ଷ୍ଟାଚୁ ବସା ହେଇଛି କଲ୍ୟାଣ ମଣ୍ଡପରେ, ସେନ ବି ଆମେ ମାଲ୍ୟାର୍ପଣ କରିକରି ଗୋଟେ ଛୋଟିଆ ମିଟିଂଟେ କରିକରି ଆମେ ସେଟା ସମାପ୍ତ କର୍ମୁ। କିନ୍ତୁ 30 ତାରିଖ ଆମର ମେହେର ସମାଜ ଆଡ଼ୁ ଗୋଟେ ମେହେର କଲ୍ୟାଣ ମଣ୍ଡପରେ ସମସ୍ତଙ୍କୁ, ସମ୍ବଲପୁର ସମସ୍ତଙ୍କୁ ଧରିକରି ଗୋଟେ ଆୟୋଜନ କରାଯାଏସି। ସେନ ମେହେରମାନଙ୍କର ଏକତା ପାଇଁ ସେମାନେ ଆମର ଗୋଟେ ତାର ମାନେ ଗୋଟେ ଭୋଜି ଭାତ ବି ହେସି। ସେନ ଛୁଆମାନଙ୍କର ଗେମ୍ ମାନେ ଡ୍ରଇଂ କମ୍ପିଟିସନ୍ ହେସି, ଲେଡ଼ିଜ୍ ମାନଙ୍କର ଆମର ଚେୟାର କମ୍ପିଟିସନ୍ ବି ହେସି, ସବୁ ବହୁତ ପ୍ରକାର କମ୍ପିଟିସନ୍ ମାନେ ଅଛେ, ଝୋଟି କମ୍ପିଟିସନ୍ ଅଛେ, ରଙ୍ଗୋଲି କମ୍ପିଟିସନ୍ ଅଛେ, ସେଟା କରି କରି।
ହରି ଓମ୍। ଆଜି ଗୋଟେ ଆମର ଲାଗି ଶୁଭ ଅବସର, ଶୁଭ ଦିନ। ଗଙ୍ଗାଧର ମେହେରଙ୍କର ତାଙ୍କର ଜୟନ୍ତୀ ଉପଲକ୍ଷେ ଆମର ସମାଜର ସମସ୍ତେ ଏକତ୍ରିତ ହେଇକରି ତାଙ୍କୁ ଆମେ ମାଲ୍ୟାର୍ପଣ କଲୁ। ଆଉ ମୋର ସନ୍ଦେଶ ତ ବିଶେଷ କିଛି ନେନ, ଗୋଟେ ଲାଇନ୍ ହେ। ଗଙ୍ଗାଧର ମେହେର ଯେନ୍ଟାକି ଆମର ଲାଗି ଶୁଦ୍ଧ ପୁତ୍ର ମାନ ପୁତ ପବିତ୍ର ଅଛନ୍। ଆଉ ଆମର ଯେନ୍ଟା ସମାଜକେ, କେବଳ ଭୁଲିଆ ସମାଜ ନୁହେଁ, ଆମର ମାନବ ସମାଜ ଲାଗି ସେ ଗୋଟେ ବହୁତ ଭଲ ଜିନିଷ ମେସେଜ ଦଉଛନ୍। ସେ ପଦେ ମୁଇଁ କହିବାର୍ ଲାଗି ଚାହୁଁଛେ। ବିଶ୍ୱ ଦେଖ ମଧୁମୟରେ ଜୀବନ ଆମେ ଗୀତ ଗାଉଛୁଁ, ଆଉ ସେ ଭିତରେ ଆମର ଯେନ୍ଟା ମଧୁର ଜରଣ କରିବ ହରଣ, ଆମେ ସମସ୍ତଙ୍କର ସଙ୍ଗରେ ସୁସମ୍ପର୍କ ରଖିକିରି ଆମେ ଗୋଟେ ଭଲ ଜୀବନଯାପନ କରିବା କଥା। ନହେଲେ କାଣା ହେଉଛି କି ପାପ ମରଣ ଭୟରେ ଜୀବନ। ଯଦି ଆମେମାନେ ଯେନ୍ ଭୟରେ କାମ ଧାମ କରୁଛୁଁ, ଆମ ଲାଗି ସେଇଟା ଦୁଃଖଦାୟକ ହେଉଛି। ହେତାର୍ ଲାଗି ସମସ୍ତେ ଭୟମୁକ୍ତ ହେବେ ଆଉ ନିର୍ଭୟରେ ରହିବେ ବେଲେ ଅଭୟ ପ୍ରାପ୍ତି ହେବା, ଆଉ ସମସ୍ତଙ୍କର ଜୀବନ ସୁସ୍ଥ ସବଳ ଦୀର୍ଘାୟୁ ହେବା, ଆଉ ତାଙ୍କର ସାମାଜିକ ସ୍ୱାସ୍ଥ୍ୟରୁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଡେଭଲପ୍ କରା ମୁଇଁ ଏତ୍କି ଆଶା କରୁଛେଁ, ସମସ୍ତଙ୍କୁ ପ୍ରାର୍ଥନା କରୁଛେଁ। ସମସ୍ତେ ଟିକେ ଟିକେ ବୁଝୁନ୍। ଗୀତାରେ ଯେନ୍ତା ବହୁତ ଜିନିଷ ଦେଇଛେ, ତାଙ୍କର ବାଣୀରେ ଆମେ ବହୁତ ଜିନିଷ ଶିଖବାର୍ ଲାଗି ଆମର ନିଜର ଭାଷାରେ ଆମେ ପାଉଛୁଁ। ଏତାର୍ ଲାଗି ଆମର ବିଶେଷ କରି ସମାଜର ସମସ୍ତେ କମ୍ ବେଶୀ ଡେଲି ପଢ଼ାପଢ଼ି ଟିକେ ଟିକେ କରୁଛନ୍, ଆଉ ଅନ୍ୟମାନେ ବି ଯେନ୍ ଭଲ୍ ଜିନିଷ ଟିକେ ଲାଗୁଛେ, ଏତ୍କି ବଢ଼ିଆ କରୁଛନ୍ କି ମୋର ଆଶା ଅଛେ ଆମେ କେବଳ ସମ୍ବଲପୁର ନେଇ, ଓଡ଼ିଶା ନେଇ, ଭାରତ ଆଉ ବିଶ୍ୱ ଲାଗି ଗୋଟେ ଆମର ସେ ଭଲ୍ ଗୋଟେ ଅଭିଯାନଟେ ଚାଲିଛେ, ଆଉ ଏଥିରେ ଆମେ ସଫଳ ହେମା, ଆଉ ତାଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ସାଙ୍ଗରେ ଅଛି।